ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆ ଶୂନ୍ୟ ମୟୂରଭଞ୍ଜ ଜିଲ୍ଲା ଖିଚିଂର ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କାଉଡ଼ିଆଙ୍କ ଉପରେ ରୋକ ଲଗାଯାଇଥିବାରୁ ଏହି ପୀଠ ସୋମବାର ଖାଁ ଖାଁ ରହିଥିଲା। ପ୍ରତିବର୍ଷ ଶ୍ରାବଣ ମାସରେ ପରମ୍ପରା ଅନୁଯାୟୀ ଶିବଭକ୍ତମାନେ ଏହି ପ୍ରସିଦ୍ଧ ଶୈବପୀଠକୁ ଆସି ଜଳାଭିଷେକ କରିଥାନ୍ତି। ଏହି ସମୟରେ ଏଠାରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥାଏ। କାଉଡ଼ିଆମାନେ ପବିତ୍ର ବୈତରଣୀ ନଦୀରୁ ଜଳ ଆଣି ଏହି ପୀଠରେ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷ ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ କାଉଡ଼ିଆଙ୍କ ଉପରେ ରୋକ ଲଗାଇଛନ୍ତି। ଏଥିଯୋଗୁଁ ମନ୍ଦିର ଭିତରକୁ କେବଳ ସେବାୟତଙ୍କ ଛଡ଼ା କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କାଉଡ଼ିଆ କିମ୍ବା ଶ୍ରଦ୍ଧାଳୁମାନେ ସୋମବାର ଏହି ପୀଠକୁ ଆସିନଥିବାରୁ ଏହି ପୀଠ ଭକ୍ତଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।